ବହୁତ ବହୁତ ଖୁସି ଲାଗୁଛି ଧରିତ୍ରୀର ୟୁଥ୍ କନକ୍ଲେଭ୍ 2024ରେ। ଆଉ କାହିଁକି ନା ଯେଉଁ ଆମର ଅନୁଷ୍ଠାନ କାମ କରୁଛି, ସେଥିରେ ବି ମଧ୍ୟ ଆମେ ଛାତ୍ରମାନଙ୍କ ସହିତ କାମ କରୁଛୁ ଇୟର୍ ରାଉଣ୍ଡ। କାରଣ ଶିମିଳିପାଳ ପାଦଦେଶରେ ଆମେ ଯେତେ ଗୁଡ଼ା ଭିଲେଜ୍ ରହୁଛେ, ସେଥିରେ ଯେତେ ଗୁଡ଼ା ମାନେ ପ୍ରାଇମେରୀ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ସବୁଗୁଡ଼ାକୁ ଆମେ ଷ୍ଟୁଡେଣ୍ଟକୁ ନେଉଛୁ। କାରଣ ଆମର ବି ଲକ୍ଷ୍ୟ ରଖିଛୁ ଯେ ପରବର୍ତ୍ତୀ ଜେନେରେସନକୁ ଯଦି ଆମେ ରଖିବା ପାଇଁ ହେବ, ତାହେଲେ ସେଠି ଷ୍ଟୁଡେଣ୍ଟଙ୍କର ବହୁତ ବଡ଼ ରୋଲ୍ ରହୁଛି। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆମେ କାମ କରୁଛୁ। ତେଣୁ ଏଇଭଳିଆ ଗୋଟେ କନକ୍ଲେଭ୍ରେ ପୁଣି ୟୁଥମାନଙ୍କୁ ପ୍ରାୟୋରିଟି ଦେବା ଏବଂ ୟୁଥମାନଙ୍କ ପାଖରୁ ନେକ୍ସଟ ଜେନେରେସନ୍ ଯେ ବହୁତ ଆମେ ଆଶା କରୁଛୁ, ବହୁତ ଖୁସି ଲାଗିଛି। ତ ନିଶ୍ଚୟ ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଥିଲା, କାହିଁକିନା ବୋଧେ ମନେ ହୁଏ ପ୍ରକୃତି ପାଇଁ କାମ କରୁ କରୁ ମୁଁ ଧରିତ୍ରୀଙ୍କ ପାଖରେ ପହଞ୍ଚି ଯାଇଛି। ତ ଧରିତ୍ରୀଙ୍କ ତରଫରୁ ଯେଉଁ କାମଟା କରାଗଲା, ଏଇଟା ବହୁତ ଖୁସି ଲାଗୁଛି ଆଉ ଆମକୁ ବହୁତ ପ୍ରେରଣା ଲାଗୁଛି। କିଛି ଆଗକୁ ଯିବା ପାଇଁ ଏଇଟା ଗୋଟେ ଆମକୁ ବହୁତ ପ୍ରେରଣା ଦେବ ବୋଲି ମୁଁ ଆଶା କରୁଛି। ମୁଁ ଏଇଟା ଗୋଟେ କଥା କହିବି ଯେ ସବୁବେଳେ ଆମେ ଗୋଟେ ମେସେଜ୍ ଦେଉ ଲୋକଙ୍କୁ ଯେ ଆମେ ପ୍ରକୃତି ପାଇଁ, ପ୍ରକୃତି ସହିତ ଲଢ଼ିବା ନାହିଁ, ପ୍ରକୃତିର ସୁରକ୍ଷା ପାଇଁ ଲଢ଼ିବା। ଆଉ ବ୍ୟାଙ୍କ ବାଲାନ୍ସ ଠାରୁ ଏନଭାୟରମେଣ୍ଟର ବାଲାନ୍ସଟା ବହୁତ ଜରୁରୀ। ତେଣୁ ଆମେ ବ୍ୟାଙ୍କ ବାଲାନ୍ସ ଟଙ୍କା ପଛରେ ନ ଧାଇଁକି ଏନଭାୟରମେଣ୍ଟର ସୁରକ୍ଷା ପାଇଁ ସମସ୍ତେ ତତ୍ପରତା ହେବା ଦରକାର। ମୋର ଏଇଟା ହିଁ ମେସେଜ୍।